ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ଜେଏନଏମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ନିର୍ଦ୍ଦେଶକ ସନ୍ଦୀପ ମେହେରଙ୍କ ତତ୍ତ୍ୱାବଧାନରେ ପରିଚାଳନା ନିର୍ଦ୍ଦେଶିକା ନିକିତା ମେହେର, ପ୍ରିନ୍ସିପାଲ ଦେବକୀ ମହାନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ନେପାଳ ପ୍ରଧାନ, ନନ୍ଦଲାଲ ପଟେଲ, ଅମର ସାହୁ, ନନ୍ଦଲାଲ ପଶାୟତ, ବିଜେପି ଯୁବା ମୋର୍ଚ୍ଚା ସଭାପତି ଅମରଜିତ ପଟେଲ, ସମାଜସେବୀ ବୁଦ୍ଧଦେବ ସାହୁ, ନୃତ୍ୟଗୁରୁ ସୁଦା ମେହେର, ହରିପ୍ରିୟା ମେହେର ମଞ୍ଚାସୀନ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସାଙ୍ଗେ ଭଲ ଚରିତ୍ର ଗଠନ, ନିଜର ମାତୃଭାଷା ପ୍ରାଧାନ୍ୟ ଦେବା ଆର୍ ଗୁରୁଜନ ପିତାମାତାଙ୍କର କଥା ମାନି ଚାଲିଲେ ଯାଇ ଭଲ ମଣିଷ ହେବା ବୋଲି ପରାମର୍ଶ ଦେଇଥିଲେ। ଶେଷକେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରବାର ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସିଏ ହେଉଛନ୍ତି ଡକ୍ଟର ନିରାକାର ମେହେର ମହାଶୟ ଏବଂ ତାଙ୍କ ସୁପୁତ୍ର ଆଜି ଏହିପରି ଗୋଟାଏ ଭାବନା ନେଇ, ଏହିପରି ଗୋଟିଏ ପରିକଳ୍ପନା ନେଇ ଆଜି ଯେଉଁ ଜେଏନଏମ୍ ପବ୍ଲିକ ସ୍କୁଲ ଗୋଟାଏ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ଧନ୍ୟବାଦାର୍ହ। ଏବଂ ସେଇଥିପାଇଁ ଆଜି ଯଦିଓ ବି ସେଇ ମହାଶୟ ଆମ ଗହଣରେ ନାହାନ୍ତି, କିନ୍ତୁ ମୁଁ ଏଇଠି ଥାଇ ତାଙ୍କ ସେଇ ଅମର ଆତ୍ମା ପ୍ରତି ମୁଁ ମୋ ଗଭୀରତମ ହୃଦୟରୁ ପ୍ରଥମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ମୋ ନାଁ ସନ୍ଦୀପ କୁମାର ମେହେର, ଡାଇରେକ୍ଟର ଅଫ୍ ଜେଏନଏମ୍ ପବ୍ଲିକ ସ୍କୁଲ। ଆମର ଏଇଟା 5 ନମ୍ବର ବରିଆ ସ୍କୁଲ ନ ହେଲା। ଏଇ 5 ଆନୁଆଲ୍ ଫଙ୍କସନ୍ ଆଜି ଇନ ଆମର ଛୁଆମାନେ ପଢ଼ିକିରି 4 କ୍ଲାସ୍ ତକ୍ ପଢ଼ଲେନ, ଅପ୍ ଟୁ 8 କ୍ଲାସ୍ ଆମର ପରମିସନ୍ ହେଇଛେ। ଇନ ଅପ୍ ଟୁ 1 ଟୁ +2 ତକ୍ ପଢ଼ାମୁ ବୋଲିକିରି ଆମେ ଭାବିଛୁ। 9 10ର ଇଧର ପରମିସନ୍ ଆମେ ଆପ୍ଲାଏ କରୁଛୁ, ଆଡ଼ମିସନ୍ ହେବା ବି ଲାଗୁଛେ, ଆସିଗଲେ 10 ତକ୍ ପରମିସନ୍ ହେଇଯିବା। ଅଲରେଡ଼ି ଆର୍ଟ୍ସ କଲେଜ ଇନ +2ର ଅଛି ଆମର ପାଖେ। ଆଉ ଇନ ଆମର ତିନି ଲାଙ୍ଗୁଏଜ ପଢ଼ା ହେସି। ଲୋକ ବୋଲସନ୍ ଇଂଲିଶ ମିଡ଼ିୟମରେ ଓଡ଼ିଆର ବି ପଢ଼ା ହୁଏ ବୋଲିକିରି, ବାକି ଇନ ଓଡ଼ିଆ ବି ଗୁରୁତ୍ୱ ଦେସୁଁ, ହିନ୍ଦୀ ଗୁରୁତ୍ୱ ଦେସୁଁ, ଇଂଲିଶ ବି ଗୁରୁତ୍ୱ, ତିନିଟା ଆମର ସମାନ। ଗୋଟେ ଛୁଆ ନର୍ସରୀରୁ ବି ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ପଢ଼ି ପାରସି। ବାକି ଲୋକ ବୋଲେ ଇଂଲିଶ ମିଡ଼ିୟମ ସ୍କୁଲରେ ଓଡ଼ିଆ ନି ପଢ଼ା ହୁଏ, ଓଡ଼ିଆ ନି ଜାନବା ବୋଲିକିରି। ଏତ୍କି ଆମର ସ୍କୁଲର ଛୁଆ ମୁଇଁ ଗ୍ୟାରେଣ୍ଟି ଦେମି ଯେ ଇନ ସବୁ ଲାଙ୍ଗୁଏଜରେ ଛୁଆମାନେ ପରଫେକ୍ଟ ହେ। ସେଥିଲାଗି ମୁଇଁ ଗାର୍ଡ଼ିଆନମାନଙ୍କୁ କହେମି ଛୁଆଙ୍କର କିଛି ନି ଭାବବେ ଯେ ଓଡ଼ିଆ ମୋର ଛୁଆ ନି ଜାନେ ବୋଲିକିରି।
ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
I am Devaki Mahanand, principal of this school.
ଏବେ 5 ବର୍ଷରେ ପଦାର୍ପଣ କଲା, ଏ ଆନୁଆଲ୍ ଫଙ୍କସନ୍ କରୁଛନ୍ତି, କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ କେମିତି ଉତ୍କଣ୍ଠା ଅଛି?
ହଁ, ସେଟା ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ଯେ ସେମାନେ ମାନେ ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ କହୁଛନ୍ତି ଯେ ଆମେ କେମିତି ସ୍କୁଲକୁ ଶୀଘ୍ର ଯିବୁ। ଆଉ ସେମାନେ ନିଜେ ହିଁ କହୁଛନ୍ତି ଆମେ ସ୍କୁଲରେ ରହିଯିବୁ। ମାନେ ସେ ଫଙ୍କସନ୍ ପାଇଁ କେମିତି ଠିକ୍ ହେବ, କ'ଣ ଠିକ୍, କ'ଣ କଲେ ଠିକ୍ ହେବ, ସେଥିପାଇଁ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି।
କେମିତି ଦେଖୁଛନ୍ତି ଆଜି 5 ବର୍ଷରେ ପଦାର୍ପଣ ହେଲା, ଛାତ୍ରଛାତ୍ରୀ କେମିତି ଶିକ୍ଷା ଦିଆହେଉଛି ଇନୁ?
କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍ତି ଆଉ ଆମର ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ଏଇଟା 5 ବରଷ ହେଲା ଆମରଟା। 2019ରୁ ଷ୍ଟାର୍ଟିଂ ହେଲା, ମଝିନ କୋଭିଡ଼ ପଡ଼ିଲା 2 ବରଷ, ତାପରେ ନ୍ୟୁ ଷ୍ଟାର୍ଟିଂ 2022ରୁ ଫେର୍ ନ୍ୟୁ ଷ୍ଟାର୍ଟିଂ ହେଲା, ବୋଲେ ଏଇଟା 5 ବରଷ ପଡ଼ିଲା। ଆମେ ଚାହୁଁଛୁ କି ସବୁ ବର୍ଷ ଏନ୍ତା ଏନ୍ତା କର୍ମୁ ବୋଲିକିନା, ଟିକେ ଆଉ ଟିକେ ଯେତେବେଳେ ଆମର ଛୁଆ ଟିକେ ବଢ଼ିଯିବେ, ଆହୁରି ଟିକେ ଭଲ୍ କର୍ମୁ। ଯେହେତୁ ଟିକେ କମ୍ ଛୁଆ ଅଛନ୍, ହେନ୍ତା ଟିକେ ଆଡ଼ଜଷ୍ଟ କରା, ଯେତେବେଳେ ବେଶୀ ଛୁଆ ହେବେ, ଆମେ ଆମ ପ୍ରୋଗ୍ରାମ ଆହୁରି ବଢ଼ାମୁ। ଆର୍ ଆମେ ସ୍କୁଲ ବି ନ ହେବାର ଅଛି ଆଜ୍ଞା, ହେଡ଼େ ଆମର କାଣା କି ନୂଆ ବିଲ୍ଡିଂ ବନା ହେବା, ଆର ବର୍ଷ ନୂଆ ବିଲ୍ଡିଂ ବନା ହେବା। ଆଉ ଆକ୍ଚୁଆଲି ଆମେ ଚାହୁଁଛୁ କି ନର୍ସରୀ ଟୁ କ୍ଲାସ୍ 9 ତକ୍ କରାହେବା ଆମରଟା। ଆର୍ ଆମେ ହଷ୍ଟେଲ ଫେସିଲିଟି ବି କର୍ମୁ। ତାର୍ ମାନେ ଏ ଟୁ ଜେଡ୍ ସବୁ ସୁବିଧା କର୍ମୁ ବୋଲି ଚାହୁଁଛୁ। ଆମର ଗୋଟେ ଆଶା ଅଛି, ଭଗବାନ ଆଶୀର୍ବାଦ ଦେଲେ ହେବା ବୋଲି ଚାହୁଁଛୁ ଆମେ।
ବିଶେଷ କରି କାଣା ବେଶୀ କରି ଫୋକସ୍ ଦଉଛନ୍ ଛୁଆମାନଙ୍କୁ ଯେ ନୂଆ କରି କରବାର୍ ଲାଗି, ଯେହେତୁ ସବୁ ନର୍ସରୀ ସ୍କୁଲ କରିଛନ୍?
Nursery to nursery, LKG, UKG ଛୁଆ ଅଲଗା ଟାଇପ୍ର ପଢ଼ା ହଉଛେ, ଆଉ ବାକି ଯେନ୍ କ୍ଲାସ୍ 1, 2, 3, 4 ସେଟା ଅଲଗା ପଢ଼ା ହଉଛେ ଆଜ୍ଞା। ଆକ୍ଚୁଆଲି 1 ନର୍ସରୀ, LKG, UKG ବେଶୀ କରି ଆମେ ମୌଖିକ ଟିକେ ବେଶୀ ଏଟା ଦଉଛୁ ହେମାନକେ, କାଣା କି ଛୁଆ ମୌଖିକ କହିପାରିଲେ ଲେଖାଟା ଟିକେ ତାର୍ ମାନେ ଧୀରେ କଲେ ବି ଚଲବା। LKG ପରେ UKG କଲେ ବି ସେ ଚଲବା। ତାର୍ ଯେ ସେ ଯେତେବେଳେ ଟିକେ ବେଶୀ ଭଲ।
ସେ ଯେତେବେଳେ ଟିକେ ବେଶୀ ଭଲସେ କହିପାରବା, ଇଂଲିଶ ଫଟାଫଟ, ହିନ୍ଦୀ ଫଟାଫଟ, ତାପରେ ଲେଖବାଟା ବି ତାହାକେ ସୁବିଧା ହେବା। ଯଦି ବି ତାହାକେ ଯଦି କି ଛୋଟ ବେଲୁ ଡାଇରେକ୍ଟ ଲେଖବାଟା ଯଦି ବି ବେଶୀ ଫୋକସ୍ କର୍ମା ବେଲେ ତାକେ ହେଭି ୱାର୍କ ହେଇଯିବା। ଇହାଦେ ଆମେ ବେଶୀ ନର୍ସରୀ ଟୁ LKG ମଖି ଉପରେ ବେଶୀ ଟିକେ ଆମେ ଦଉଛୁ ଆଜ୍ଞା।
କେବେଠୁ ଆରମ୍ଭ ହେବା ବୋଲି କହୁଛନ୍ତି?
କେନ୍ଟା କି?
10th ତକ୍।
10th ତକ୍ ଏଇଟା ଫୋର୍ କ୍ଲାସ୍ ହେଇଛେ, ଆଫ୍ଟର 5 ଇୟର୍ 10th ତକ୍ ଆମର ହେଇଯିବା।